ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗୁଏଜଙ୍କ ଧୂଆଁଧାର ଶତକ। 339 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ। ରବିବାର ଦକ୍ଷିଣ ଆଫ୍ରିକା ସହିତ ଟକ୍କର। କଟକରେ ଯୁବକଙ୍କୁ ଛୁରାମାଡ଼। ସାମାନ୍ୟ ବଚସାରୁ ରାଜାବଗିଚା ଲେବର କଲୋନୀ ଗଡ଼ା ନିକଟରେ ଛୁରା ମାରିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। କାହିଁକି ମାରିଲା, କାରଣ ଅସ୍ପଷ୍ଟ। ଆକ୍ରମଣକାରୀକୁ ଖୋଜୁଛି ବାଦାମବାଡ଼ି ଥାନା ପୁଲିସ। କଟକ ନିଶ୍ଚିନ୍ତକୋଇଲି ବିଇଓଙ୍କ ନିଷ୍ପତ୍ତିକୁ ନେଇ ହଟହଟା ଦୁଇ ଭାରପ୍ରାପ୍ତ ଏବିଇଓ। ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ହୋଇଥିବା ସ୍କୁଲର ନାଁ ପରେ କାଟିଦେଇ ତାତିଲେ ସେ ନେଇ ପିଲା ଏବଂ ଅଭିଭାବକ। 5 ଘଣ୍ଟା ଧରି ରଖିଲେ ଅଟକ। କାଲି କଟକ ଜିଲ୍ଲାସ୍ତରୀୟ ଉତ୍ସବରେ ହଙ୍ଗାମା ଚେତାବନୀ। ଓଡ଼ିଶାରେ ନିର୍ମାଣ ହେବ 92 ରେଲୱେ ଓଭରବ୍ରିଜ୍। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ମିଳିଲା ମନ୍ତ୍ରଣାଳୟର ଅନୁମୋଦନ। ପୂର୍ବରୁ ରେଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାର 50-50 ଅନୁପାତରେ ଅର୍ଥରେ କରୁଥିଲେ ନିର୍ମାଣ। ମୋଦି ଏବଂ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା। ମାସେ ପରେ ଜେଲରୁ ମୁକୁଳିଲେ 90ରୁ ଅଧିକ ପରୀକ୍ଷାର୍ଥୀ। ଅଭିଭାବକ କହିଲେ, ପିଲାଏ ନିର୍ଦ୍ଦୋଷ, ଅଯଥାରେ ଭୋଗିଲେ ଦଣ୍ଡ। ସେପଟେ ଏବେ ବି ଫେରାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କେବେ ଟେକ୍ ଅଫ୍ କରିବ ସିବିଆଇ, ତାକୁ ଅପେକ୍ଷା। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ଆସିଲା ପରୀକ୍ଷା ସୂଚୀ। ମାର୍ଚ୍ଚ 10 ପର୍ଯ୍ୟନ୍ତ ଦଶମ ଏବଂ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ଏକ୍ଜାମ। 110 ଦିନ ପୂର୍ବରୁ ସୂଚୀ ଜାରି କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏକ୍ଜାମ ଦେବେ 45 ଲକ୍ଷ ପିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ। 53ତମ ସିଜେଆଇ ଭାବରେ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା। ନଭେମ୍ବର 24ରେ ନେବେ ଶପଥ। ହରିୟାଣାର ପ୍ରଥମ ବିଚାରପତି ଭାବରେ ସମ୍ଭାଳିବେ ଦେଶର ଟପ୍ ଜୁଡିସିଆରୀ ଦାୟିତ୍ୱ। ଏବଂ କାଲି ଅଁଳା ନବମୀ। ସାକ୍ଷୀଗୋପାଳ ଛୁଟିବ ଭକ୍ତଙ୍କର ସୁଅ। ଏଥର ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍ ବ୍ୟବସ୍ଥା। ତେଣୁ ପଞ୍ଚୁକ ବେଳେ କେବଳ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଏବଂ ବାକି ତିନି ଦ୍ୱାରରେ ପ୍ରସ୍ଥାନ।